ବିଭିନ୍ନ ଦାବି ନେଇ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଯାଜପୁର ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲାରେ ସବୁ ବ୍ଲକରେ ଗୋଶାଳା ନିର୍ମାଣ କରିବା, ଧର୍ମାନ୍ତରୀକରଣ ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ଓ ଗୋଚାଲାଣ ବନ୍ଦ କରିବା ଆଦି 6 ଦଫା ଦାବିରେ ସଂଗଠନ ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଏହି ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଜୟ ଜଗନ୍ନାଥ। ମୁଁ ସତ୍ୟରଞ୍ଜନ ନାୟକ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଶହ ଶହ ସଂଖ୍ୟାରେ ପ୍ରତିଦିନ ଗୋଚାଲାଣ ହେଉଛି। ତାକୁ ଗୋଚାଲାଣକୁ ବନ୍ଦ କରାଯାଉ ଆଉ ଗୋଶାଳା ବିଭିନ୍ନ ବ୍ଲକରେ ନିର୍ମାଣ କରାଯାଉ। ତାପରେ ଗୋଚର ଜମି ମୁକ୍ତ କରାଯାଉ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଆଜି ଆସିବାର ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଯେଉଁମାନେ ବର୍ତ୍ତମାନ ଅବୈଧ ଅନୁପ୍ରବେଶ କରୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ କିଛି ଦିନ ତଳେ ଧର୍ମଶାଳାରେ ଜଣେ ଗୋଟେ ଆତଙ୍କବାଦୀ ବାହାରିଥିଲା। ଏଠି ଆଉ ଯାଜପୁର ଜିଲ୍ଲାରେ ବି, ଯାଜପୁର ଜିଲ୍ଲାର ଅନ୍ୟ ଜାଗାରେ ବାହାରିବେନି ବୋଲି କିଏ କହିପାରିବ? ସେଇ ଉଦ୍ଦେଶ୍ୟରେ ଆମେ ସୂଚନା ଦେବା ପାଇଁ ଆସିଥିଲୁ କି ଆପଣ କଲେକ୍ଟର ତ ଆଜି ଦୁର୍ଭାଗ୍ୟବଶତଃ ନାହାନ୍ତି, ତଥାପି ତାଙ୍କ ଆସିଷ୍ଟାଣ୍ଟକୁ ଆମେ ଦେଇକି ଆସିଲୁ ଆଉ ସୂଚନା କଲୁ କି ଆପଣ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ଗୋଟେ ମୁଖ୍ୟ ଜିନିଷ ହେଲା, ଯେଉଁ ଫେରିବାଲା ଆଳରେ ଏସବୁ ଆସୁଛନ୍ତି, ଗାଁ ଭିତରେ ଯେଉଁ ପଶୁଛନ୍ତି, ସେମାନେ ଲକ୍ଷ୍ୟ କରୁଛନ୍ତି। ଆଉ ବିଭିନ୍ନ ଜାଗାରେ ଚୋରି ଆଉ ଯେଉଁ ଛିନତାଇ ଯେଉଁ ହେଉଛି, ତାକୁ ଆଶଙ୍କା କରାହେଉଛି ସେଇମାନେ ସଂଶ୍ଳିଷ୍ଟ ରହୁଛନ୍ତି। ଏସବୁ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାପରେ ଆପଣଙ୍କର ମନ୍ଦିର ମଠ ସାଧୁ ସନ୍ତଙ୍କର ଦେଖନ୍ତୁ, ଆମର ମଝିରେ ନବରଙ୍ଗପୁରରେ ସେ ଆମର ଜଣେ ସାଧୁ କ୍ରାନ୍ତି ବାବାଙ୍କ ଉପରେ ଆକ୍ରମଣ ହେଇଥିଲା। ସେଥିପାଇଁ ଆମେ ଇଏ କରିବା ପାଇଁ ଚାହୁଁଛୁ କି ଯେମିତି ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେଉଁମାନେ ଏଇସବୁ କାର୍ଯ୍ୟ ଘଟଉଛନ୍ତି। ଏଥିପାଇଁ ଆସିଥିଲୁ ଆଜ୍ଞା, ଦେଖା ତ ହେଇପାରିଲାନି, ଦେଇକି ଗଲୁ। ତଥାପି ଯଦି ଆଗାମୀ ଦିନରେ ଆ ପ୍ରତି କିଛି ପଦକ୍ଷେପ ନ ନିଆଯାଉଛି ପଦକ୍ଷେପ ପ୍ରଶାସନ ତରଫରୁ, ତାହେଲେ ବାଧ୍ୟ ହେଇ ହିନ୍ଦୁ ସମାଜ ତରଫରୁ ଆମେ କ'ଣ ରାଜରାସ୍ତାକୁ ଓହ୍ଲେଇକି ପ୍ରତିବାଦ କରିବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।